ବର୍ତ୍ତମାନ ରାଜ୍ୟ ବିଜେପିର ପ୍ରେସମିଟ୍ ଉପରେ ଟିକେ ନଜର ପକାଇବା।
ଦୀର୍ଘ ବର୍ଷ ଧରି ଅବହେଳା କରିଛନ୍ତି ଓଡ଼ିଶାକୁ, ଅଣଦେଖା କରିଛନ୍ତି, ତାର ଅନେକ ଉଦାହରଣ ଅଛି। ଓଡ଼ିଶାର ବିପତ୍ତି ସମୟରେ ଯେତେବେଳେ ଓଡ଼ିଶାର ବିଧାନସଭାରୁ ସର୍ବଦଳୀୟ ଡେଲିଗେସନ୍ ଯାଇଥିଲା, ସେତେବେଳର ପ୍ରଧାନମନ୍ତ୍ରୀ ଟଙ୍କା କ'ଣ ଗଛରେ ଫଳେ ବୋଲି କହିଛନ୍ତି। ଓଡ଼ିଆ ଜାତିକୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ନିନ୍ଦିତ କରିଛନ୍ତି। ଇଏ ଆଜି ସେଇ କଂଗ୍ରେସର ବନ୍ଧୁମାନେ ଯେଉଁ ଆଜି ଗୋଟେ ବ୍ୟାପକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଗର୍ବ ଅନୁଭବ କଲାବେଳେ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ ସେଥିରେ ଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି। ଗତକାଲି ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସର ମତକୁ ଓଡ଼ିଶାର ଜଣେ ଅନୁଭବୀ ରାଜନୀତିଜ୍ଞ ନରସିଂହ ବାବୁ ଇଏ ରଖିଲେ ଓଡ଼ିଶାବାସୀଙ୍କ ସାମ୍ନାରେ, ଇଏ ପ୍ରକୃତ ପକ୍ଷେ ଏ ସମଗ୍ର ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି ଇଏ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତିର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗରେ କଂଗ୍ରେସର ଭୂମିକା ଆକୁ ଆଗାମୀ ଦିନରେ ନିଶ୍ଚିତ ଏ ଓଡ଼ିଶାର ଜନସାଧାରଣ ବିଚାର କରିବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.